ଝିଅମାନଙ୍କ ପାଇଁ ସବୁଠୁ ବେଷ୍ଟ ମୁମେଣ୍ଟ ଥାଏ ତାଙ୍କ ଲାଇଫ୍ରେ, ଚାହେ ସେଇଟା ମାନେ ଛୋଟରୁ ବଡ଼ ଯାଏଁ ସବୁ ଝିଅମାନଙ୍କର ସ୍ୱପ୍ନ ଥାଏ ଗୋଟେ ମୁକୁଟ ପିନ୍ଧିବା। ଆଉ ସେମାନେ ଯେତେବେଳେ ସାର୍ ମୋର ସେ ମୁକୁଟ ଥୋଇଥିଲେ ମୁଣ୍ଡରେ, I was literally crying, ମାନେ ସେ खुशी के आंसू जो बोलते हैं।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଆମ ପାଖରେ ଅଛନ୍ତି ସେ ହେଉଛନ୍ତି ମିସ ଇଣ୍ଡିଆ ନୟନତାରା 2023 ସିଜନ୍ 4ର ରନର୍ ଅପ୍ ଅଛନ୍ତି, ଯାହାଙ୍କ ନାଁ ହେଉଛି ସୌଭାଗ୍ୟଲକ୍ଷ୍ମୀ ଆଚାର୍ଯ୍ୟ, ଢେଙ୍କାନାଳ ଝିଅ। ଆସନ୍ତୁ ନିହାତି କଥା ହେବା। ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ସୌଭାଗ୍ୟଲକ୍ଷ୍ମୀ ଆଚାର୍ଯ୍ୟ, ମିସ ଇଣ୍ଡିଆ ନୟନତାରା ୟୁନାଇଟେଡ୍ କଣ୍ଟିନେଣ୍ଟସ୍ 2023। ତ ମୁଁ ଢେଙ୍କାନାଳ ବିଲଙ୍ଗ କରୁଛି ଆଣ୍ଡ ମୁଁ ବହୁତ ମିଡ଼ଲ୍ କ୍ଲାସ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି। ଆଣ୍ଡ ସେଇ ଫ୍ୟାମିଲିରୁ ବିଲଙ୍ଗ କରିକି ବି ଏମିତିଆ ଡ୍ରିମ୍କୁ ଫଲୋ କରିବା ବହୁତ ଟଫ୍ ଥିଲା। ବଟ୍ then ମୋ ପ୍ୟାରେଣ୍ଟସ୍ ମୋ ବ୍ୟାକବୋନ୍ ଥିଲେ, ସେମାନେ ମୋର ମିସ୍ ୱାର୍ଲଡ଼। ତ ତାଙ୍କରି ପାଇଁ ମୁଁ ଆଜି ଏଇ ମଞ୍ଚ ଯାଏଁ ଆସିଛି, ଏଇ କ୍ରାଉନ୍ ହାସିଲ କରିପାରିଛି। ଆଉ ସବୁଠୁ ବଡ଼ ଜିନିଷ ଯେଉଁଟାକି ମୁଁ ଫେସ୍ କରିଛି ମୋ ଲାଇଫ୍ରେ, ସେଇଟା ଥିଲା ହାଇଟ୍ ପାଇଁ ମାନେ ମୁଁ ବହୁତ ଜ୍ୟାଦା ଲ୍ୟାକ୍ କରିଯାଇଥିଲି। ବଟ୍ ତାପରେ ନୟନତାରା ମୋତେ ସେଇ ପ୍ଲାଟଫର୍ମ ଦେଲା ଯେଉଁଥିରେ ଆମର କିଛି ବି କ୍ରାଇଟେରିଆ ନାହିଁ, ହାଇଟ୍ ଦେଖାନ୍ତିନି, ଜେଣ୍ଡର ନାହିଁ, କାଷ୍ଟ, କ୍ରିଡ୍, ସୋ ସମସ୍ତଙ୍କ ପାଇଁ ଏଇ ପ୍ଲାଟଫର୍ମ। ତ ହଁ, ମୁଁ ସମସ୍ତଙ୍କୁ ଏଇଟା ଅପିଲ୍ କରିବି କି ସମସ୍ତଙ୍କୁ ଏଇ ପ୍ଲାଟଫର୍ମକୁ ଥରେ ଜରୁର ଟ୍ରାଏ କରିବା କଥା।
ସୌଭାଗ୍ୟଲକ୍ଷ୍ମୀ, ଯେତେବେଳେ ଆପଣମାନଙ୍କ ଭଳି ଝିଅ ମିଡ଼ିଲ୍ କ୍ଲାସ୍ କି ଯେଉଁମାନେ ଥାଆନ୍ତି, ପ୍ରକୃତରେ ସେମାନଙ୍କୁ ଏ ଜାଗାଟି ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ଏବଂ ଘରେ ଆପଣଙ୍କୁ କେମିତି କ'ଣ କନଭିନ୍ସ କରିକି ଆଜି ଏଠି ପହଞ୍ଚିଛନ୍ତି? ଘର ଲୋକ କିଏ ଅଧିକା ସପୋର୍ଟ କରିଥିଲେ ଆପଣଙ୍କୁ?
ହଁ, ଅବଭିୟସଲି, ମାନେ ଏଇ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରିବା ଇଟସେଲ୍ଫ ବହୁତ କଷ୍ଟ ଥିଲା। ବଟ୍ ମୋ ଫ୍ୟାମିଲି ମୋତେ ସବୁବେଳେ ସପୋର୍ଟ କରିଛନ୍ତି। ମୋତେ ତାଙ୍କୁ ମନେଇବା ପଡ଼ିଲାନି, ସେମାନେ ମୋତେ ନିଜେ ପୁଶ୍ କରୁଥିଲେ କି ଯା, ତୋ ପାଇଁ ତୋତେ ଯାହା ତୋ ସ୍ୱପ୍ନ ସେଇଟା ପୁରା କର। ଆଣ୍ଡ ସବୁଠୁ ବେଶୀ ସପୋର୍ଟ କରିଥିଲେ ମୋ ମା', ଯିଏକି ମାନେ ମୋଠୁ ପୁରା ଅଡ଼ିସନ୍ରୁ ନେଇକି ସବୁ ଖାଇବା ପିଇବା ସବୁ ଜିନିଷରେ ଏତେ ମୋର ଧ୍ୟାନ ରଖନ୍ତି। ତ ସେଥିପାଇଁ ତାଙ୍କର ସେତିକି ମୋଟିଭେସନ୍ ଶୁଣି ଶୁଣିକି ମୁଁ ଆଜି ଏଇ କ୍ରାଉନ୍ ପାଇପାରିଲି। ତ ଆଣ୍ଡ ସବୁଠୁ ମାନେ ମୁଁ ସାର୍ଙ୍କୁ ବି ବହୁତ ବଡ଼ thanks କହିବାକୁ ଚାହୁଁଛି, because I shared ସାର୍କୁ କି ହଁ, ଏମିତି ମୋର ପ୍ରୋବ୍ଲେମ୍ସ ଅଛି ସାର୍, ଆଣ୍ଡ ସାର୍ ମୋତେ ଏତେ ଭଲସେ ବୁଝେଇଥିଲେ କି ବ୍ୟାକଗ୍ରାଉଣ୍ଡ କେବେ ମ୍ୟାଟର୍ କରେନି, ମ୍ୟାଟର୍ କରେ ତ ସେଇଟା ହେଲା ସ୍କିଲ୍ସ ଆଉ ପ୍ୟାସନ୍। ତ ହଁ, ସେଥିପାଇଁ ହିଁ ମୁଁ ଆଜି ଏତିକି ଆଗକୁ ଆସିପାରିଲି।
ସୌଭାଗ୍ୟଲକ୍ଷ୍ମୀ, ଯେତେବେଳେ ଆପଣଙ୍କର ଅଡ଼ିସନ୍ ହେଲା, ଅଡ଼ିସନ୍ରେ ଆପଣ ଯେତେବେଳେ ଆସିଥିଲେ, କ'ଣ କହିବେ, କେମିତି ଥିଲା ସେ ଦିନ ଆପଣଙ୍କ ପାଇଁ?
ଯେତେବେଳେ ମୁଁ ରେଜିଷ୍ଟ୍ରେସନ୍ କରିଥିଲି, ମୋତେ ଆଜି ବି ମନେ ଅଛି, ମୋର ଏମିତି ହାତ ଶିଭର କରୁଥିଲା। ବଟ୍ ସେତେବେଳେ ମନରେ ଏଇଆ ଥିଲା କି ଏବେ ଯଦି କିଛି କରିବାର ଅଛି ତ କ୍ରାଉନ୍ଟା ଆଣିବାର ଅଛି ଘରକୁ ଆଣ୍ଡ ବହୁତ ଲୋକଙ୍କ ପାଇଁ ସେ ଇନ୍ସପିରେସନ୍ ବନିବାର ଅଛି କି ଇଫ୍ କିଛି ଚାହିଁବ ତ ସବୁ କରିହେବ। ଆଣ୍ଡ ଭଗବାନଙ୍କ ଦୟାରୁ ସେଇଟା ହେଲା। 430 ପାର୍ଟିସିପେଣ୍ଟସ୍ ଥିଲେ ଅଡ଼ିସନ୍ରୁ ଆଣ୍ଡ ଅଡ଼ିସନ୍ର ଏତେ ଟ୍ରିକି କୋଶ୍ଚିନ୍ସ ପାର କରିକି top 10, then top 7, top 3 ଯାଏଁ ଆସିବା ଆମ ପାଇଁ ବହୁତ ପ୍ରାଉଡ଼୍ ମୋମେଣ୍ଟ।
କେଉଁ ରାଉଣ୍ଡଟି ଆପଣଙ୍କ ପାଇଁ ବହୁତ କଷ୍ଟ ଥିଲା?
କଷ୍ଟ କହିବିନି, ବଟ୍ ସବୁ ରାଉଣ୍ଡ ଆମ ପାଇଁ ବହୁତ ଏନ୍ଜୟେବଲ୍ ଥିଲା। ସ୍ପେଶାଲି ମୁଁ କହିବି କି ସବୁଠୁ ବେଷ୍ଟ ଟାସ୍କ ଯେଉଁଟାକି ନୟନତାରାର ଥିଲା, ସେଇଟା ହେଲା ବ୍ୟୁଟି ୱିଥ୍ ପର୍ପସ୍, ଯେଉଁଟାକି ମାନେ ମୋର ଫେଭରେଟ୍ ଟାସ୍କ ଥିଲା କି ଆମେ ପ୍ରାଇଡ଼୍ ମନ୍ଥକୁ ସେଲିବ୍ରେଟ୍ କରିଥିଲୁ, ଯେଉଁଟାକି ସବୁ ପେଜେଣ୍ଟସରୁ ସବୁଠୁ ୟୁନିକ୍ ଥିଲା। ଆମେ LGBTQ, ଯେଉଁମାନେ ଟ୍ରାନ୍ସଜେଣ୍ଡର, ତାଙ୍କୁ ଆମେ ଗୋଟେ ଏମିତି ଆପ୍ରିସିଏଟ୍ କରିଥିଲୁ ଆଣ୍ଡ ତାଙ୍କ ପାଇଁ ସବୁ ସେଲିବ୍ରେଟ୍ କରିଥିଲୁ। ମୋ ଅନୁସାରେ ଏଇଟା ଗୋଟେ ମାନେ ମୋର ମୋଟୋ କି ଟ୍ରାନ୍ସଜେଣ୍ଡରକୁ ସିମ୍ପାଥି ଦରକାର ନାହିଁ, ସେମାନଙ୍କୁ ଇକ୍ୱାଲିଟି ଦରକାର, ଆଣ୍ଡ ଯେଉଁଟାକି ଆମେ ସେଇଟା ହିଁ ପ୍ରମୋଟ୍ କରୁଥିଲୁ। ଆଜ୍ଞା।
ଯେତେବେଳେ ଆପଣ କ୍ରାଉନ୍ ପିନ୍ଧିଲେ, ସେତେବେଳେ ଆପଣ କେତେ ଖୁସି ଥିଲେ?
ଲାଇକ୍ ସେତେବେଳେ ମୁଁ କ୍ଲାଉଡ଼ ନାଇନ୍ରେ ଥିଲି। କ୍ରାଉନିଂ ମୁମେଣ୍ଟ ସବୁ ଝିଅମାନଙ୍କ ପାଇଁ ସବୁଠୁ ବେଷ୍ଟ ମୁମେଣ୍ଟ ଥାଏ ତାଙ୍କ ଲାଇଫ୍ରେ, ଚାହେ ସେଇଟା ମାନେ ଛୋଟରୁ ବଡ଼ ଯାଏଁ ସବୁ ଝିଅମାନଙ୍କର ସ୍ୱପ୍ନ ଥାଏ ଗୋଟେ ମୁକୁଟ ପିନ୍ଧିବା। ଆଉ ସେମାନେ ଯେତେବେଳେ ସାର୍ ମୋର ସେ ମୁକୁଟ ଥୋଇଥିଲେ ମୁଣ୍ଡରେ, I was literally crying, ମାନେ ସେ खुशी के आंसू जो बोलते हैं। ଆଣ୍ଡ ମାନେ ସେତେବେଳେ ନା ଲାଗିଲା କି ହଁ, ଯେତିକି ପରିଶ୍ରମ କରିଥିଲି ସେଇଟା ଆଜି ମୋତେ ସେତିକି ୱର୍ଥ ଇଟ୍ ହେଲା। ତ ଆଜ୍ଞା।
ଗ୍ରାଣ୍ଡ ଫିନାଲେ କେଉଁଠି ହେଇଥିଲା, କ'ଣ କହିବାକୁ ଚାହିଁବେ? ଜଜେସ୍ କିଏ କିଏ ଥିଲେ, ପାର୍ଟିସିପେଟ୍ କେତେ ଜଣ କରିଥିଲେ, କ'ଣ କହିବେ?
ଗ୍ରାଣ୍ଡ ଫିନାଲେ ଆମର ଗୁରୁକୁଲ ରିସର୍ଟରେ ହେଇଥିଲା, ଯେଉଁଟାକି ମେଣ୍ଢଶାଳାରେ ଅଛି। ଆଣ୍ଡ ସେଇଠି ପାର୍ଟିସିପେଣ୍ଟସ୍ ତ ବହୁତ ଟଫ୍ ଥିଲେ, ବଟ୍ then ସମସ୍ତେ ବହୁତ ମିଳିମିଶିକି ରହୁଥିଲେ। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ଗ୍ରାଣ୍ଡ ଫିନାଲେରେ ଏଇଆ ଥିଲା କି କମ୍ପିଟିସନ୍ ବି ଥିଲା ଆଣ୍ଡ ଆମର ଫ୍ୟାମିଲି ବି ଥିଲା। ଆମେ ସେଇଠି ଗୋଟେ ନୂଆ ଫ୍ୟାମିଲି ବନେଇଲୁ, ଯେଉଁଟାକି ନୟନତାରା ଫ୍ୟାମିଲି ଆମର। ଆଣ୍ଡ ଜଜେସ୍ ମାନେ ସମସ୍ତେ ଏତେ କୋଅପରେଟ୍ କରୁଥିଲେ ଆମ ସହିତ, ମାନେ ଶାଶ୍ୱତ ସାର୍ଠୁ ନେଇକି ସବୁ ଜଜେସ୍ ମାନେ ଯେତିକି ବି ଥିଲେ, ମେଣ୍ଟର୍ସ ମାନେ।
ଯେତେବେଳେ ଆପଣ କଣ୍ଟେଷ୍ଟାଣ୍ଟ ଥିଲେ ଏବଂ ବର୍ତ୍ତମାନ ଆପଣ ରନର୍ସ ଅପ୍ ହେଇସାରିଛନ୍ତି, କ'ଣ କ'ଣ ରାଉଣ୍ଡ ଥିଲା, କେଉଁ ରାଉଣ୍ଡରେ ଆପଣ ବେଶୀ ଏନ୍ଜୟ କରିଥିଲେ?
ରାଉଣ୍ଡସ୍ ତ ବହୁତ ସାରା ହେଇଥିଲା ଆଣ୍ଡ ଯେମିତି ସବୁ ପେଜେଣ୍ଟସର ହୁଏ ତାଠୁ ଡିଫରେଣ୍ଟଲି ବହୁତ ରାଉଣ୍ଡସ୍ ହେଇଥିଲା। ମାନେ ଏତେ ଇଣ୍ଟରେଷ୍ଟିଂ ରାଉଣ୍ଡସ୍ ବି ଥିଲା, ହମ୍ ଆପକେ ହେ କୌନଠୁ ନେଇକି ଏଣ୍ଟରଟେନମେଣ୍ଟ ରାଉଣ୍ଡଠୁ ହେଇକି ସବୁକିଛି ବହୁତ ୟୁନିକ୍ ୟୁନିକ୍ ରାଉଣ୍ଡସ୍ ହେଇଥିଲା। ଟ୍ୟାଲେଣ୍ଟ ରାଉଣ୍ଡ ହେଇଥିଲା, ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ହେଇଥିଲା and most probably national costume round ମୋର ଫେଭରେଟ୍ ଥିଲା। ମୁଁ ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡରେ ଅର୍ଦ୍ଧନାରୀଶ୍ୱର ହେଇଥିଲି, ଯେଉଁଟାକି ଅର୍ଦ୍ଧଶକ୍ତି। ମାନେ ମୁଁ ସେଇଟା ରିପ୍ରେଜେଣ୍ଟ କରିବାକୁ ଚାହୁଁଥିଲି କି ମେନ୍ ଆଣ୍ଡ ୱମେନ୍ ଏକ ହିଁ ଅଛନ୍ତି। ଯଦି ଆମ ଭଗବାନ ଆମକୁ କହିଛନ୍ତି କି ମେନ୍ ଆଉ ୱମେନ୍ ଭିତରେ କିଛି ନାହିଁ, ସବୁ ସମାନ, ତ ଆମେ କାହିଁକି ତାକୁ ଅଲଗା କରିବା, ଆମେ କାହିଁକି ଡିସ୍କ୍ରିମିନେସନ୍ କରିବା? ତ ମୋ ଅନୁସାରେ ସେଇଆ କି ଏଇଠି କିଛି ଅଲଗା ନୁହଁ କି ଅଲଗା ନୁହଁ, ସମସ୍ତେ ଏକା, ଚାହେ ସେ ମେନ୍ ହୁଅନ୍ତୁ, ଓମେନ୍ ହୁଅନ୍ତୁ ୟା ଫିର୍ ଟ୍ରାନ୍ସଜେଣ୍ଡର ହୁଅନ୍ତୁ। ଆଜ୍ଞା।
ବର୍ତ୍ତମାନ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି, କ'ଣ ହେବେ?
ମୋର ଏଇ କ୍ରାଉନ୍ ମୋର ଲକ୍ଷ୍ୟକୁ ଗୋଟେ କଦମ ଆଗକୁ ନେଲା। ମୁଁ ଏବେ ମୋର ସୋସାଇଟି ପାଇଁ ବହୁତ କାମ କରିବାକୁ ଚାହୁଁଛି। ସୋସାଇଟି ଯେଉଁ ଜିନିଷରେ ବହୁତ ଲ୍ୟାକ୍ କରୁଛି ସେଇଟା, ଆଣ୍ଡ ଯେଉଁଟାକି ଶାଶ୍ୱତ ସାର୍ଙ୍କ ମେନ୍ ମୋଟୋ କି ଆମେ ଓଡ଼ିଶାକୁ କେମିତି ଫ୍ୟାସନ୍ ମତଲବ ହବ୍ ବନେଇବା, ମୁଁ ତା ପ୍ରତି ଗୋଟେ ଷ୍ଟେପ୍ ନେବାକୁ ଚାହୁଁଛି। ଆଣ୍ଡ ମେନଲି ମୋତେ ନିଜକୁ ବି ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବାର ଅଛି ଆଣ୍ଡ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର ଅଛି। ତ ଆଜ୍ଞା।
ସୌଭାଗ୍ୟଲକ୍ଷ୍ମୀ, ଆମେ ବି ଚାହିଁବୁ ଆପଣ ଏମିତି ଆଗକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାହା ଆପଣଙ୍କ ଡ୍ରିମ୍ ରହିଛି ସକ୍ସେସ୍ ହୁଅନ୍ତୁ ଏବଂ ଆମ ଓଡ଼ିଶା ପାଇଁ ନିହାତି ଆହୁରି ଗର୍ବ ଆଣନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।